ବନ୍ଦେ ମାତରମ୍। ଜନ୍ମଭୂମିର ତୃତୀୟ ଭାଗକୁ ଆମେ ଆଜି ଯିବା। ଏପର୍ଯ୍ୟନ୍ତ ଯାହା ଆମେ ପଢ଼ିଲୁ, ତାର ଟିକେ ପୂର୍ବାଭାସ ତମମାନଙ୍କ ପାଖରେ ରଖିବାକୁ ଚାହିଁବି। ଆମେ ପ୍ରଥମେ ପଢ଼ିଲୁ ଲେଖକ ପଦ୍ମଶ୍ରୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବହୁବିଧ ବ୍ୟକ୍ତିତ୍ୱ ବିଷୟରେ। ତାପରେ ଜନ୍ମଭୂମିର ମହତ୍ଵ ବିଷୟରେ ମୁଁ ତମମାନଙ୍କୁ କିଛି କହିଥିଲି। ତାପରେ ସିଧାସଳଖ ଜନ୍ମଭୂମି ପାଠକୁ ଯାଇଥିଲି। ଜନ୍ମଭୂମି ପାଠକୁ ଯେତେବେଳେ ତମମାନେ ଦେଖିବ ପିଲେ, ଟିକେ ଭାଗ ଭାଗ କରି ଦେଖିବ, ଯେହେତୁ ପ୍ରବନ୍ଧ ଗୁଡ଼ାକ ଟିକେ ବଡ଼ ବଡ଼, ଯଦ୍ୟପି ଗୋଟେ କେନ୍ଦ୍ରବିନ୍ଦୁ ଉପରେ ପର୍ଯ୍ୟବସିତ ଥାନ୍ତି, ତଥାପି ତମକୁ ପାଠ ଗୁଡ଼ାକ ଦେଖିଲା ବେଳେ ଟିକେ ଭାଗ ଭାଗ କରି ଦେଖିବାକୁ ପଡ଼ିବ। ଆଚ୍ଛା ଦେଖ, ପ୍ରଥମ ଭାଗରେ ଆମମାନେ କ'ଣ ଦେଖିଲୁ? ପ୍ରଥମ ଭାଗରେ ଆମେ ଦେଖିଲୁ ଲେଖକ କାହାକୁ ଜନ୍ମଭୂମି ବୋଲି ଭାବିବେ ତାର ଏକ ପ୍ରଶ୍ନ ଏବଂ ତାର ସମାଧାନ ଦିଗ ସେ ଉପସ୍ଥାପନ କରୁଛନ୍ତି। ପୁଣି କାରଣ ରୂପେ ଦର୍ଶାଉଛନ୍ତି ଯେ କାହିଁକି ତାକୁ ହିଁ ଜନ୍ମଭୂମି ବୋଲି କହିବେ, ପଲ୍ଲୀକୁ ହିଁ କାହିଁକି ଜନ୍ମଭୂମି କହିବେ, ସେ ବିଷୟରେ ସୂଚନା ଦେଉଛନ୍ତି। ତାପରେ ସେ ତାଙ୍କର ବିବଶତା ବିଷୟରେ କହୁଛନ୍ତି, କେମିତି ନିଃସହାୟ ଶୁଷ୍କ ତୃଣ ଭଳି ସେ ଜନ୍ମଭୂମି ଠାରୁ ଦୂରେଇ ଦୂରେଇ ଯାଇଛନ୍ତି ଏବଂ ଏହାକୁ କେବଳ ସେ ଗୋଟେ ବ୍ୟକ୍ତିଗତ ସମସ୍ୟା ରୂପେ ଦେଖୁନାହାନ୍ତି, ଗୋଟେ ସବୁ ଶିକ୍ଷିତ ବ୍ୟକ୍ତିଙ୍କର ସମସ୍ୟା ରୂପେ ଦେଖୁଛନ୍ତି ଏବଂ ପ୍ରକୃତରେ ତାହା ଅଟେ ମଧ୍ୟ। ଇଏ ପ୍ରଥମ ପର୍ଯ୍ୟାୟରେ ଆମେ ଏକଥା ସବୁ ଦେଖିଲୁ। ଯେତେବେଳେ ସେ ନିଜକୁ ଗାଁକୁ ଫେରାଇ ନେବାକୁ ଚାହୁଁଛନ୍ତି, ସେତେବେଳେ ସେ ଟିକେ ଦ୍ୱନ୍ଦ୍ୱରେ ପଡୁଛନ୍ତି ଯେ ଗାଁ ପ୍ରତି ତାଙ୍କର ଯାହା ଅବଶେଷ କର୍ତ୍ତବ୍ୟ ରହିଯାଇଛି ତାହା କେବଳ ଅର୍ଥଦାନ ହିଁ ଅଟେ, ଅନ୍ୟ କିଛି ତ ସେ ଗ୍ରାମଭୂମି ପ୍ରତି କରୁନାହାନ୍ତି। ନା ଗାଁର ସେବା କରୁଛନ୍ତି, ନା ଗ୍ରାମବାସୀଙ୍କ ସହ ସମୟ ବିତେଇ ପାରୁଛନ୍ତି, ନା ଗାଁର ଯେଉଁ ଐତିହ୍ୟ, ତାର ଯେଉଁ ପରମ୍ପରା, ତାର ଯେଉଁ ଜୀବନଚର୍ଯ୍ୟା, ତା ଭିତରେ ସେ ସାମିଲ ହେଇପାରୁଛନ୍ତି। ତେଣୁ ଦେଖିବାକୁ ଗଲେ ସେ ପାଠଟିର ଦ୍ୱିତୀୟ ପର୍ଯ୍ୟାୟରେ କେମିତି ଗାଁର ସବୁ ପର୍ଯ୍ୟାୟର ଲୋକଙ୍କ ଠାରୁ ବିଚ୍ଛିନ୍ନ ହେଇଯାଉଛନ୍ତି ଧୀରେ ଧୀରେ ବା ବିଚ୍ଛିନ୍ନ ହେଇଗଲେଣି, ତାର ସୂଚନା ପ୍ରଦାନ କରିଛନ୍ତି। ଏବଂ ଏ କ୍ରମରେ ଏ ପରିପ୍ରେକ୍ଷୀରେ ଆମେ କାଲି ଦୁଇଟି ପର୍ଯ୍ୟାୟର ଲୋକଙ୍କ ଠାରୁ ବା ଦୁଇ ବିଶିଷ୍ଟ ଲୋକଙ୍କ ଠାରୁ, ଯିଏକି ତାଙ୍କର ଏକଦା ଅନ୍ତରଙ୍ଗ ଥିଲେ, ଆତ୍ମୀୟ ଥିଲେ, ସେମାନଙ୍କ ଠାରୁ କେମିତି ସେ ଦୂରେଇ ଯାଇଛନ୍ତି, ସେ ଦୁଇ ଜଣଙ୍କ ବିଷୟରେ ଦେଖିଲୁ। ପ୍ରଥମ ଜଣକ ଥିଲେ ସାର ମାଉସୀ, ଦ୍ୱିତୀୟ ଜଣକ ଥିଲେ ଗୋବିନ୍ଦା ଭାଇ। ଆଜି ଆମେ ଆଉ କେତେକ ଶ୍ରେଣୀକୁ, ଆଉ କେତେକ ପଲ୍ଲୀର ଆଉ କେତେକ ବ୍ୟକ୍ତିବିଶେଷଙ୍କ ପାଖକୁ ବା ତାଙ୍କର ଉଦାହରଣକୁ ଯାଇ ଦେଖିବା ଯେ ଲେଖକ କେମିତି ସେମାନଙ୍କ ଠାରୁ ବି ଦୂରେଇ ଗଲେଣି। ତ ତୃତୀୟ ପର୍ଯ୍ୟାୟରେ ଆମେ ଯିବା ଗାଁର ନବାଗତମାନଙ୍କ ପାଖକୁ। ନବାଗତମାନଙ୍କୁ ଲେଖକ ବି ସହଜରେ ଗ୍ରହଣ କରିପାରୁନାହାନ୍ତି, ସୁନ୍ଦର ଭାବରେ ଗ୍ରହଣ କରିପାରୁନାହାନ୍ତି ଏବଂ ନବାଗତମାନେ ମଧ୍ୟ ଯେହେତୁ ଲେଖକଙ୍କୁ କେବେ ଦେଖିନାହାନ୍ତି, ସେମାନେ ବି ଅପରିଚିତ ଭଳି ବ୍ୟବହାର କରିବା ସ୍ୱାଭାବିକ କଥା ଏବଂ କରୁଛନ୍ତି। ଏଠି ଆମେ ଦେଖିବା ଯେ ପିଲା ଯେମିତି ହେଲେ ବି, ସେ ବିକଳାଙ୍ଗ ହେଉ, ମଳିନ ହେଉ, ମଳିମସିଆ ହେଉ କିମ୍ବା ତା ନାକ ବୋହୁଥାଉ, ଅପରିଷ୍କାର ହେଇଥାଉ, କିନ୍ତୁ ମା ପାଇଁ ସେ ସଦାବେଳେ ସୁନ୍ଦର, ମା ପାଇଁ ସଦାବେଳେ ଗ୍ରହଣୀୟ, ଯେକୌଣସି ରୂପରେ ସେ ତାକୁ ଗ୍ରହଣ କରିଦେଇପାରେ। କିନ୍ତୁ ଆମେ ଦେଖିବା ଏଠି ଗାଁର ପିଲାମାନେ ଲେଖକଙ୍କୁ କେମିତି ଲାଗୁଛନ୍ତି, ଏହା ସୂଚେଇ ଦେବ ଯେ ସେ ଗାଁ ପରିବେଶକୁ ପୂର୍ବ ଭଳି ସେମିତି ସ୍ୱାଭାବିକ ଗ୍ରହଣ କରିପାରୁଛନ୍ତି କି ନାହିଁ। କାରଣ ଛୋଟ ଥିଲାବେଳେ ପିଲାଟିଏ ଗାଁର ସେ ପଙ୍କ ଗାଡ଼ିଆକୁ ବି ସେ କ୍ଷୀର ସମୁଦ୍ର ଭଳି ଭାବେ ଏବଂ ସେଠି ଡୁବକି ଲଗାଉଥାଏ। ଗାଁର ସେ ଧୂଳି ଧୂସରିତ ରାସ୍ତା ହିଁ ତା ପାଇଁ କ୍ରୀଡ଼ାଙ୍ଗନ ହେଇଥାଏ।
କିନ୍ତୁ ଥରେ ସହରକୁ ପଳେଇଲା ପରେ, ସହରର ଚାକଚକ୍ୟରେ ଥରେ ମଜିଗଲା ପରେ, ତା ସହିତ ସଂଶ୍ଳିଷ୍ଟ ହେଇଗଲା ପରେ ଗାଁ ଭୂମି ପ୍ରତି ତାର ଏକ ପ୍ରକାର ତିକ୍ତତା ଏବଂ ଅନାଗ୍ରହ ସ୍ୱାଭାବିକ ଭାବରେ ଆସେ, ଯେଉଁ ସ୍ୱାଭାବିକତା ଆମେ ଏଠି ଲେଖକଙ୍କ ପାଖରେ ଦେଖିବାକୁ ପାଇବା। ତେଣୁ ଗାଁର ପିଲାମାନେ ଲେଖକଙ୍କୁ କେମିତି ଦେଖାଯାଉଛନ୍ତି? ଇଏ ସେ ଲେଖକ ଯିଏ ସହର ସହିତ ସମ୍ପର୍କିତ ହେଇସାରିଲେଣି, ସହରରେ ଅଭ୍ୟସ୍ତ, ସହରରେ ବଞ୍ଚିବାରେ ଅଭ୍ୟସ୍ତ ହେଇସାରିଲେଣି, ସହରର ସେ ନକଲି ହେଉ ପଛେ, ସେ ଆଭିଜାତ୍ୟ, ସେ ସହରର ଆଭିଜାତ୍ୟ ଦେଖାଣିଆ ହେଉ ପଛେ, କିନ୍ତୁ ତା ସହିତ ଲେଖକ ଏକ ପ୍ରକାର ନିଜକୁ ଯୋଡ଼ି ସାରିଲେଣି। ତେଣୁ ଗାଁର ପିଲାମାନେ ତାଙ୍କୁ କେମିତି ଲାଗୁଛନ୍ତି ଟିକେ ଦେଖ। ଗାଁକୁ ଆସିଲେ ଗାଁ ତାଙ୍କୁ କେମିତି ଲାଗୁଛି? ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ ଦେଖାଯାଏ। ପିଲାମାନେ ତାଙ୍କୁ କେମିତି ଲାଗୁଛନ୍ତି? ଶୀର୍ଣ୍ଣ କହିଲେ ଦୁର୍ବଳ, ମଳିନ କହିଲେ ମସିଆ ମଳିଆ, ଉଲଗ୍ନ ନଗ୍ନ, କୃଶୋଦର କହିଲେ ଯାହାର ଭୋକ କ୍ଷୁଧା ଏବଂ ଖାଦ୍ୟାଭାବରେ ଯାହାର ଉଦର କୃଶ ହେଇଯାଇଥିବ, ଅର୍ଥାତ୍ ଯିଏ ଶୁକୁଟା ହେଇଯାଇଥିବ, ଲମ୍ବୋଦର ଯାହାର ସେ ତମର ସାଇନ୍ସ ଟୁରେ କି ରୋଗ ତାକୁ କହନ୍ତି ଯେ ପେଟ ବାହାରି ପଡ଼ିଥିବ। ତ ଲମ୍ବୋଦର, ଅବାଞ୍ଛିତ କହିଲେ ଯେମିତିକି ସେ ପିଲାମାନଙ୍କୁ ନ ଚାହିଁକିରି ବାପା ମା ପାଇଯାଇଛନ୍ତି ବା ତାଙ୍କ ଅନିଚ୍ଛା ସତ୍ତ୍ୱେ ଯେମିତି ଜନ୍ମ ହେଇଯାଇଛନ୍ତି, ତେଣୁ ଉପଯୁକ୍ତ ଯତ୍ନ ପାଉନାହାନ୍ତି, ସେମାନେ ଅବହେଳାର ଶିକାର ହେଇଛନ୍ତି ବୋଲି ଅବହେଳିତ। ତ ଗାଁର ଶିଶୁମାନେ ବର୍ତ୍ତମାନ ଲେଖକଙ୍କୁ କେମିତି ଦେଖାଯାଉଛନ୍ତି? ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମତେ ଜାଣନ୍ତି ନାହିଁ, ଜାଣିବାର ସୁଯୋଗ ବି ନାହିଁ, କାରଣ ଲେଖକ ସେମାନେ ଜନ୍ମ ହେଲା ବେଳକୁ ଲେଖକ ଗାଁରେ ନଥିଲେ। କେବେ କେବେ ଦେଖା ସାକ୍ଷାତ ହେଇଗଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁଲା ପରି ସେମାନେ ମତେ ଖାଲି ଚାହିଁ ରହନ୍ତି। ଯେମିତି ଚିଡ଼ିଆଖାନାକୁ ପିଲା ଗଲେ ସେ କେବେ ନ ଦେଖିଥିବା ଜେବ୍ରା ଜିରାଫ ମାନଙ୍କୁ ଯେମିତି ଆଖି ଫାଡ଼ିକିରି ବିସ୍ଫାରିତ ନୟନରେ ଆଶ୍ଚର୍ଯ୍ୟଚକିତ ହୋଇ ଦେଖେ, ସେମିତି ଲେଖକଙ୍କୁ, କାରଣ ଲେଖକ ସହରୀ ବାବୁ ଏବେ ନୂଆ ପ୍ରକାର ପରିପାଟିରେ, ନୂଆ ପ୍ରକାର ପରିଧାନରେ ସେ ଆସୁଥିବେ, ଯାହାକି ଗାଁରେ ସ୍ୱାଭାବିକ ଭାବରେ ଦେଖାଯାଏ ନାହିଁ। ତେଣୁ ଏ ପିଲାମାନଙ୍କୁ ଲେଖକ ବାହାର ଦେଶରୁ ଆସିଥିବା ମଣିଷ ଭଳି, ଅନ୍ୟ ଗ୍ରହରୁ ଆସିଥିବା ଜୀବ ଭଳି ଦେଖାଯାଆନ୍ତି। ତେଣୁ ସେମାନେ ଲୁଚିକରି ହଉ ନହେଲେ ସାମ୍ନାସାମ୍ନି ହେଲେ ବି ବିସ୍ଫାରିତ ନୟନରେ ଲେଖକଙ୍କୁ ଆଶ୍ଚର୍ଯ୍ୟଚକିତ ହୋଇ ଅନାନ୍ତି। ତ ଆମେ ତୃତୀୟ ପର୍ଯ୍ୟାୟର ପିଲା ଗୋଷ୍ଠୀକୁ ଦେଖିଲୁ। କୋଉ ଗୋଷ୍ଠୀଟି ଏଇଟା? ନବାଗତ ଶିଶୁ ଗୋଷ୍ଠୀ, ଯେଉଁମାନଙ୍କ ସହିତ ଲେଖକ ମିଶି ପାରୁନାହାନ୍ତି। ପ୍ରଥମ ଜଣକ କିଏ ଥିଲେ? ପ୍ରଥମ ଜଣକ ଥିଲେ ସାର ମାଉସୀ, ଦ୍ୱିତୀୟ ଜଣକ ଥିଲା ଗୋବିନ୍ଦା ଭାଇ। ଗୋବିନ୍ଦା ଭାଇ ଯିଏକି ସାହିତ୍ୟିକ ସମ୍ପର୍କରେ ତାଙ୍କ ସହିତ ସମ୍ପର୍କିତ ଥିଲେ, ସାର ମାଉସୀ ଯିଏକି ଆତ୍ମୀୟତାର ସମ୍ପର୍କରେ ସମ୍ପର୍କିତ ଥିଲେ। ସେ ଦୁଇ ଜଣ ତ ଦୂରେଇ ଯାଇଥିଲେ, ଏବେ ସିଏ ଦୂରେଇ ଗଲେ ଶିଶୁମାନଙ୍କ ଠାରୁ। ତାପରେ ଆମେ ଦେଖିବା, ଆଚ୍ଛା, ତାଙ୍କ ସମୟର ଯୁବକମାନେ କିଏ ନଥିବେ କି କଣ ଯାହା ସହିତ ସେ ମିଶି ପାରନ୍ତେ? କିନ୍ତୁ ସେମାନଙ୍କ ସହିତ ବି ମିଶି ପାରୁନାହାନ୍ତି। କେମିତି ଦେଖିବା? ଗ୍ରାମବାସୀଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ଯେଉଁମାନେ ଛାଡ଼ିଗଲେ ସେମାନେ ତ ପଳେଇଲେ, ଗାଁ ଭୂମିରେ ଦେଖାଯିବେ ନାହିଁ। ତ ଯେଉଁମାନେ ରହିଗଲେ ଆଉ ଟିକେ କିଛି ପାଠଶାଠ ପଢିଛନ୍ତି, ଶିକ୍ଷିତ କି ଅର୍ଦ୍ଧଶିକ୍ଷିତ ହେଇଛନ୍ତି, ଚାକିରି ବାକିରି ନ ପାଇବାରୁ ଯାଇପାରି ନାହାନ୍ତି, ସେମାନେ ଜନ୍ମଭୂମିକୁ ମାଟି କାମୁଡ଼ି ପଡ଼ି ରହିଛନ୍ତି। ସେମାନେ ତାହେଲେ କଣ କରୁଛନ୍ତି? ସେମାନେ ରାଜନୀତିର ଆଶ୍ରୟ ନେଇଅଛନ୍ତି। ଅର୍ଥାତ୍ ଏମାନେ ବି ଗାଁରେ ରହି ଗାଁର ସେବା କରିପାରିଥାନ୍ତେ, କିନ୍ତୁ ସେମାନେ ଗାଁ ସେବାଠୁ ଅଧିକ ଗୁରୁତ୍ୱ ଦେଇ ରଖିଛନ୍ତି କାହାକୁ? ରାଜନୀତିକୁ। ସେ ରାଜନୀତି ବି ଲୋକସେବାର ରାଜନୀତି ନୁହେଁ, ସେ ନିହାତି ଦଳୀୟ ରାଜନୀତି। ତେଣୁ ଗାଁ ଛୋଟ ହେଲେ ବି ରାଜନୈତିକ ଦଳ ସଂଖ୍ୟା ଦେଖ, ଏମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ, କେହି ସୋସିଆଲିଷ୍ଟ।
ତ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ମାନଙ୍କର ଏଇଭଳି ରୂପ ପରିବର୍ତ୍ତନ, ଏଇଭଳି ପରିଚୟ ପରିବର୍ତ୍ତନ ହେଇଯାଇଛି। ସେମାନେ ଆଉ ସାଧାରଣ ଗ୍ରାମବାସୀ ନୁହନ୍ତି, ଆଇଦର କଂଗ୍ରେସ ହେଇଥିବେ, ନହେଲେ ଗଣତନ୍ତ୍ରୀ ହେଇଥିବେ, ନହେଲେ କମ୍ୟୁନିଷ୍ଟ ହେଇଥିବେ, ନହେଲେ ସୋସିଆଲିଷ୍ଟ ହେଇଥିବେ, ଏବଂ ସେ ଭିତରେ ପୁଣି ଗୋଷ୍ଠୀ କନ୍ଦଳ। ଆଉ ଯଦି କୌଣସି ଦୃଷ୍ଟିରୁ ଦେଖାଗଲା ଯେ କିଏ କଂଗ୍ରେସୀ କି ଗଣତନ୍ତ୍ରୀ କି କମ୍ୟୁନିଷ୍ଟ କି ସୋସିଆଲିଷ୍ଟ ନୁହନ୍ତି, ତାହେଲେ ଜାଣିଦେବା କଥା ଯେ ଏମାନେ ରାଜନୈତିକ ମତବାଦର ହେଇନଥିବେ ବା ରାଜନୀତି ପ୍ରତି ଏମାନଙ୍କର ସେମିତି କିଛି ଖାସା ଆଗ୍ରହ ନଥିବ। ତେଣୁ ଲେଖକ କହୁଛନ୍ତି, ଯଦି କେହି ରାଜନୈତିକ ମତବାଦ ମଧ୍ୟରୁ କୌଣସି ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। କହିଲେ ଏ କଂଗ୍ରେସୀ, ଗଣତନ୍ତ୍ରୀ, କମ୍ୟୁନିଷ୍ଟ, ସୋସିଆଲିଷ୍ଟ ଭିତରେ ସେ ନଥିବ। ତ ଏମାନଙ୍କ ସହିତ ଲେଖକ କାହିଁକି ମିଶି ପାରୁନାହାନ୍ତି? ପ୍ରଥମ କଥା ତ ହେଲା ଏମାନେ ରାଜନୈତିକ କଳୁଷିତ ରାଜନୀତିର ଶିକାର ଅଟନ୍ତି, ଯାହାକି ଲେଖକଙ୍କୁ ଯାହା ଜଣାପଡୁଛି ପସନ୍ଦ ନୁହେଁ ସେତେ। ଦ୍ୱିତୀୟତଃ କାହିଁକି ଏମାନଙ୍କ ସହିତ ଲେଖକ ମିଶି ପାରୁନାହାନ୍ତି? କାରଣ ଲେଖକ ଟିକେ ପ୍ରାକୃତିକ ପ୍ରକୃତି ପ୍ରେମୀ, ପ୍ରାକୃତିକ ଶୋଭା ସନ୍ଦର୍ଶନ କରିବା, ତାର ଆଲୋଚନା କରିବା ଏବଂ ପ୍ରାକୃତିକ ଶୋଭା ତଥା ଭାବାବେଗରେ ପରିପୂର୍ଣ୍ଣ ସାହିତ୍ୟ ଚର୍ଚ୍ଚା କରିବା, ଏ ଦୁଇଟି ଲେଖକଙ୍କୁ ପସନ୍ଦ ବା ଲେଖକଙ୍କ ଅଭିରୁଚି ଅଟେ, ରୁଚି ଅଟେ, ଯାହାକି ଏ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ମାନଙ୍କ ସହିତ କରାଯାଇ ପାରନ୍ତା। କିନ୍ତୁ ସେମାନେ ରାଜନୈତିକ ମତବାଦରେ ପଡ଼ି ସେମାନେ ଏଗୁଡ଼ାକରେ ନାହାନ୍ତି। ଏଗୁଡ଼ାକରେ କହିବାର ଅର୍ଥ ସାହିତ୍ୟ ଚର୍ଚ୍ଚା କି ପ୍ରକୃତି ଶୋଭା ଦର୍ଶନ କରିବାରେ ବି ସେମାନେ ନାହାନ୍ତି। କାରଣ ଲେଖକ ସିନା ବାହାରୁ ଆସିଛନ୍ତି ବୋଲି ତାଙ୍କୁ ଗ୍ରାମ ପ୍ରକୃତିଟି ଆକର୍ଷଣୀୟ ଲାଗିବ, କିନ୍ତୁ ଗାଁ ଲୋକଙ୍କ ପାଇଁ ଗାଁଟା ତ ଗାଁ କନ୍ୟା ସିଙ୍ଗାଣି ନାକି ଭଳି। ତେଣୁ ସେମାନେ ଏ ପ୍ରକୃତି ତାଙ୍କ ସହିତ ମିଶି ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ଏମାନଙ୍କ ପାଖରେ ସମ୍ଭବ ହୁଏ ନାହିଁ। କାରଣ ରାଜନୈତିକ ମତବାଦ ଅନୁସାରେ ଏମାନଙ୍କ ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି। କି ପ୍ରକାର ପରିବର୍ତ୍ତନ ଘଟିଛି, ଏଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟେ। ଦେଖ, ଆମେ ସାଧାରଣତଃ ଗାଁ ଲୋକମାନଙ୍କୁ କେଉଁ ଦୃଷ୍ଟିରେ ଦେଖୁ? ସରଳ, ନିଷ୍ପାପ, ନିରାଡମ୍ବର, ସାଧା ସିଧା ଏମିତି ଦୃଷ୍ଟିରେ ଦେଖୁ। କିନ୍ତୁ ରାଜନୀତି ସେ ଗାଁର ହେଉ କି ବିଶ୍ୱସ୍ତରର ହେଉ, ଆନ୍ତର୍ଜାତୀୟ ହେଉ, ରାଜନୀତି ତାର ନିଜର ଗୋଟେ ରଙ୍ଗ ରହିଛି, ତାର ନିଜର ଗୋଟେ ପ୍ରକୃତି ରହିଛି। ସେଥିରେ ଜଣେ ପଡ଼ିଗଲା ମାନେ ସିଏ ସ୍ୱାଭାବିକ ଭାବରେ ଆଉ ଅପ୍ଟିମିଷ୍ଟିକ ରହିପାରିବ ନାହିଁ, ସେ ସ୍ୱାଭାବିକ ଭାବରେ ଆଉ ସକାରାତ୍ମକ ଦୃଷ୍ଟି ନେଇ ବଞ୍ଚିପାରିବ ନାହିଁ। ତେଣୁ ଲେଖକ କହୁଛନ୍ତି, ଏ ଯୋଉ ଗାଁରେ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ରହିଲେ, ଯେଉଁମାନେ ରାଜନୀତିରେ ମିଶିଛନ୍ତି, ସେମାନେ ସବୁ ତାଙ୍କ ସହିତ କାହିଁକି ଚର୍ଚ୍ଚା କରିବା ସମ୍ଭବ ହୁଏ ନାହିଁ? ଦେଖ, ସେମାନଙ୍କର ମାନସିକ ମତ ପରିବର୍ତ୍ତନ କେମିତି ହେଇଛି। ମାନସିକ ପରିବର୍ତ୍ତନ, ପୁଷ୍ପିତ ପଲାଶ ବନ, କେବେ ଯଦି ତମେ ଦେଖିଥିବ ପିଲେ ପଳାଶ ଗଛକୁ, ଯେଉଁ ସମୟରେ ସେଥିରେ ଫୁଲ ହୁଏ, କେବଳ ଫୁଲ ଆଉ ଫୁଲ, ଲାଲ ରଙ୍ଗର ଫୁଲରେ ପୁରା ପୋତି ହେଇଯାଇଥିବ ଗଛଟି। ଦେଖିଲେ ଲାଗିବ ଯେମିତିକି ପ୍ରକୃତି ସମସ୍ତ ତାର ସୁଷମା, ତାର ରଙ୍ଗ, ତାର ରୂପ ଏଠି ଅଜାଡ଼ି ଦେଇଛି ଯେମିତି। କିନ୍ତୁ ଏତେ ସୁନ୍ଦର ପୁଷ୍ପିତ ପଳାଶ ବଣ ବି ଏମାନଙ୍କୁ ସୁନ୍ଦର ଲାଗେନି, ବରଂ ଲାଗେ ବିଦ୍ରୋହର ନିଆଁ ଭଳି ଲାଗେ। ବହ୍ନି କହିଲେ ନିଆଁ, ବିଦ୍ରୋହର ବହ୍ନି ଭଳି ଲାଗେ। ଏବଂ ସ୍ଥଳପଦ୍ମ ଦେଖିବାକୁ ସିଏ ବି ଲାଲ ରଙ୍ଗର, ବହୁତ ସୁନ୍ଦର, ତାକୁ ତାର ବି ଶୋଭା ଏମାନଙ୍କୁ ଆକର୍ଷିତ କରିପାରେ ନାହିଁ, ବରଂ ସ୍ଥଳପଦ୍ମ ଏମାନଙ୍କୁ ଲାଗେ ଆହବର ରକ୍ତ ଭଳି। ଆହବ କହିଲେ ଯୁଦ୍ଧ, ଯୁଦ୍ଧ କ୍ଷେତ୍ରରେ ଯେମିତି ଯୁଦ୍ଧ ଗୋଟେ ସରିଯାଇଛି, ରକ୍ତାକ୍ତ ସୈନ୍ୟମାନେ ଏଠି ସେଠି ପଡି ରହିଛନ୍ତି ଏବଂ ସେମାନଙ୍କର ଥୋପା ଥୋପା ରକ୍ତ ସବୁ ପଡି ରହିଛି। ତ ସ୍ଥଳପଦ୍ମ ଏତେ ସୁନ୍ଦର ଫୁଲ ସେମାନଙ୍କୁ ଯୁଦ୍ଧ କ୍ଷେତ୍ରର ରକ୍ତ, ଥୋପା ଥୋପା ରକ୍ତ ଭଳି ଲାଗେ। ଏବଂ କୃଷ୍ଣଚୂଡ଼ା ଯିଏକି ଫୁଲରେ ଲଦି ହେଇ ନଇଁ ପଡ଼ିଛି ଡାଳ ଗୁଡ଼ାକ, ଯାହା ବହୁ ସମୟରେ ଅନେକ କବି ଓ ଭାବୁକଙ୍କୁ କୃଷ୍ଣଚୂଡ଼ାର ରଙ୍ଗ ଆକର୍ଷିତ କରିଛି, ମୁଁ ଜାଣିବାରେ ଖାସ କରି ଅକ୍ଷୟ ମହାନ୍ତିଙ୍କୁ। ତେଣୁ ଏତେ ସୁନ୍ଦର କୃଷ୍ଣଚୂଡ଼ାକୁ ବି ଏମାନେ ଦେଖନ୍ତି କେଉଁଭଳି ଭାବରେ, କେଉଁ ଅନାଗତ ଯୁଗର, ମାନେ ଭବିଷ୍ୟତ ଯୋଉ ଯୁଗ କି ଆସିନାହିଁ, ନ ଆଗତ ଅନାଗତ, କେଉଁ ଭବିଷ୍ୟତ ଯୁଗର ରକ୍ତକେତନ। ରକ୍ତକେତନ କହିଲେ ତମେ ତ ଜାଣିଥିବ, ନକ୍ସଲାଇଟ ମାନେ ଲାଲ ସଲାମ ଦିଅନ୍ତି, ଲାଲ ଝଣ୍ଡା ପୋତନ୍ତି। ରକ୍ତକେତନ ହଉଛି ବିଦ୍ରୋହର ସୂଚନା। ତ ଏମାନେ କୃଷ୍ଣଚୂଡ଼ାରେ ଦେଖନ୍ତି ଯେମିତି ଗୋଟେ ଆଗକୁ ବିଦ୍ରୋହଟିଏ, କି ବିଦ୍ରୋହର ସଂକେତ ରୂପରେ ସେମାନେ କୃଷ୍ଣଚୂଡ଼ାର ଫୁଲକୁ ଦେଖନ୍ତି। ଏଣୁ ଏ ଯେଉଁ ପରିବର୍ତ୍ତନ, ଏ ଯେଉଁ ବୈପରୀତ୍ୟ, ଏ ଯେଉଁ ମାନସିକ ପରିବର୍ତ୍ତନ, ଏହା ଲେଖକଙ୍କୁ ସେମାନଙ୍କ ସହିତ ମିଶିବାକୁ ଦିଏ ନାହିଁ। ତ ଆମେ ଏପର୍ଯ୍ୟନ୍ତ ଦେଖିଲୁ ସାର ମାଉସୀ, ଗୋବିନ୍ଦା ଭାଇ, ଶିଶୁ ଏବଂ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନଙ୍କ ସହିତ ମିଶି ପାରିଲେ କିଭଳି ଲେଖକ ବିଚ୍ଛିନ୍ନ ହେଇଗଲେଣି ସେମାନଙ୍କ ଠାରୁ, ସେ କଥା ଆମେ ଦେଖିଲୁ। ଏବେ ଆମେ ଆଉ ଗୋଟେ ଗୋଷ୍ଠୀକୁ ଯିବା, କର୍ମଜୀବୀମାନଙ୍କ ପାଖକୁ ଯିବା। ସେମାନଙ୍କ ସହିତ ମିଶି ଲେଖକ ଅନ୍ତତଃ ପକ୍ଷେ ଚାଷବାସ, ଗାଁର ଯେଉଁ ସ୍ୱାଭାବିକ କୌଳିକ ବୃତ୍ତି ସମୂହ, ବେଉସା, ସେସବୁରେ ବି ମିଶି ପାରିଥାନ୍ତେ। କାରଣ ଲେଖକଙ୍କ ପାଖରେ ଶାରୀରିକ ଶକ୍ତିର ଅଭାବ ନାହିଁ, ଭୌତିକ ଶକ୍ତିର ଅଭାବ ନାହିଁ। ସେ ଏବେ ବି ପରିଶ୍ରମ କରିପାରିବେ, ବର୍ଷାରେ ଭିଜି ପାରିବେ, ଶୀତର ଜଡ଼ତାକୁ ଏବେ ବି ସହିପାରିବେ, ତାର ମଧ୍ୟ ମୁକାବିଲା କରିପାରିବେ ଏବଂ ଗାଁର ନିଦାଘର ଯେଉଁ ଝାଞ୍ଜି ତାକୁ ବି ସେ ସହିପାରିବେ। କିନ୍ତୁ ସିଏ ଯେଉଁ ପ୍ରତାରଣା କରିଛନ୍ତି ଗ୍ରାମବାସୀମାନଙ୍କ ସହିତ, ସେ ନୈତିକ ସାହସ ସେ ଏବେ ବି ଜୁଟେଇ ପାରୁନାହାନ୍ତି। ସେ ଅନୁଭବ କରୁଛନ୍ତି ଯଦି ସେମାନଙ୍କର ସମ୍ମୁଖୀନ ହେବେ ତାହେଲେ ସେମାନେ ହୁଏତ ସେଇ ଆଦର, ସେଇ ସ୍ୱାଗତ ଲେଖକଙ୍କୁ ଦେଇପାରିବେ ନାହିଁ। କାରଣ ଏହାର ପ୍ରମାଣ ସେ ଦେଖି ସାରିଛନ୍ତି ସାର ମାଉସୀ ପାଖରେ, ଗୋବିନ୍ଦା ଭାଇ ପାଖରେ। ତେଣୁ ସେ ସାହସ କରିପାରୁନାହାନ୍ତି ସେମାନଙ୍କ ସହିତ ଯିବା ପାଇଁ ବା ସେମାନଙ୍କ ପାଖକୁ ଯିବା ପାଇଁ। ତେଣୁ ଗାଁର କର୍ମ ବ୍ୟବସ୍ଥାଠୁ ବି କେମିତି ଲେଖକ ଦୂରେଇ ଗଲେଣି ସେ ବିଷୟରେ ଟିକେ ଆମେ ଏବେ ଦେଖିବା। ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ମନରେ ତ ସ୍ଥାନ ନାହିଁ, ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ଆଉ ସମ୍ଭବ ହେଉନାହିଁ। କାରଣ ଗାଁର କର୍ମ ଯୋଜନା କି ପ୍ରକାର ଅଟେ? ଗାଁର କର୍ମ ଯୋଜନାଟି ନିହାତି କ୍ରମିକ ଅଟେ, କ୍ରମାନ୍ୱିତ ଅଟେ। ତାହା ପ୍ରକୃତି ସହିତ ଓତପ୍ରୋତ ଭାବେ ଜଡ଼ିତ। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ଏ କଥାଟିକୁ ବୁଝିବାକୁ ଟିକେ ଚେଷ୍ଟା କର। ସ୍ୱାର୍ଥର ବିଭେଦ ସତ୍ତ୍ୱେ କହିଲେ କିଏ ପୂଜକ କାମ କରୁଥିବ, କିଏ କମାର କାମ କରୁଥିବ, କିଏ କୁମ୍ଭାର କାମ କରୁଥିବ, କିଏ ଚାଷ କାମ କରୁଥିବ, କିଏ ତନ୍ତି କାମ କରୁଥିବ। ତେଣୁ ନିଶ୍ଚିତ ଭାବରେ କର୍ମ ଦୃଷ୍ଟିରୁ ଦେଖିଲେ ଏମାନଙ୍କର ନିଜସ୍ୱ ସ୍ୱାର୍ଥ ରହିଛି। ସମସ୍ତଙ୍କର ବଞ୍ଚିବାର ଉଦ୍ଦେଶ୍ୟ ଭିନ୍ନ ଭିନ୍ନ ଅଟେ, ଅର୍ଥାତ୍ କର୍ମମୟ ଉଦ୍ଦେଶ୍ୟଟି ଅନ୍ତତଃ ପକ୍ଷେ ଭିନ୍ନ ଭିନ୍ନ ଅଟେ। କିନ୍ତୁ ଗାଁର ଅର୍ଥନୀତିକୁ ତମେ ଯଦି କେବେ ଦେଖିବ, ଗାଁର ଅର୍ଥନୀତିଟି ଏମିତି ପରସ୍ପର ସହିତ ଛନ୍ଦାୟିତ ଯେ ସେମାନେ ଗୋଟେ ପାରିବାରିକ ସମ୍ପର୍କ ପରସ୍ପର ସହିତ ରଖିବାକୁ ବାଧ୍ୟ। ଯଦ୍ୟପି କର୍ମ ଏବଂ ସ୍ୱାର୍ଥରେ ଏମାନଙ୍କର ବିଭେଦ ରହିଛି, କ୍ଲେଶ ମଧ୍ୟରେ କହିଲେ କଷ୍ଟରେ ବି ବିଭେଦ ରହିଛି, କିଏ ଟିକେ କମ କଷ୍ଟରେ ବଞ୍ଚୁଛି, କିଏ ଅଧିକ କଷ୍ଟରେ ବଞ୍ଚୁଛି। କିନ୍ତୁ ଯିଏ ଚାଷୀ ସିଏ କମାର ଠାରୁ ଅଲଗା ହେଇପାରିବ ନାହିଁ, କାରଣ ତାକୁ ହଳ ଏବଂ ଚାଷ ଉପକରଣ ପାଇଁ କମାର ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ। କମାରକୁ ଚାଷୀ ଉପରେ ନିର୍ଭର ହେବାକୁ ପଡ଼ିବ ତାର ଶସ୍ୟ ପାଇଁ। ତ ଏଇଭଳି ଯୋଉ ଗୋଟେ ଛନ୍ଦ ପରସ୍ପର ମଧ୍ୟରେ ରହିଛି, ଏହା ସେମାନଙ୍କୁ ଆପେ ଆପେ ଏକ ପରିବାରତ୍ୱର ବନ୍ଧନ ଭିତରକୁ ବା ବନ୍ଧନ ଭିତରେ ରହିବାକୁ ବାଧ୍ୟ କରୁଛି। ଲେଖକ ସେ ଏକ ପରିବାରତ୍ୱ ଭିତରେ ଆଉ ଆସିପାରୁନାହାନ୍ତି। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ନୂଆ ମେଘକୁ ଚାହିଁ ରହନ୍ତି। କ୍ରମଟା ଟିକେ ଦେଖ କେମିତି। କର୍ମ ଯୋଜନା ବୋଲି କହିଲେ ନା, ଅର୍ଥାତ୍ ନିହାତି ଯୋଜନା ପ୍ରବଣ ଅଟେ ଗାଁର କର୍ମ। ଅର୍ଥାତ୍ ଖରାଦିନେ ମଞ୍ଜି ବୁଣି ଦେଇକିରି ବର୍ଷା ଦିନେ ଜଣେ ହଳ କରିକି କହିଲେ ହବନି। ତେଣୁ ପ୍ରଥମେ ଏମାନେ ନିଦାଘର ନିରାଟ ଝାଞ୍ଜିରେ, ଝାଞ୍ଜି କହିଲେ ଗରମ ପବନ, ତତଲା ପବନ ବହୁଥିବ, ସେମିତି ଖରାଦିନେ ଏମାନେ ପ୍ରଥମେ ମାଟିକୁ କର୍ଷଣ କରନ୍ତି, ମାଟି ମାର ବକ୍ଷ ଚିରି ତାକୁ ଉର୍ବର କରନ୍ତି। ତାପରେ କିଛି ଦିନ ମାଟି ଖରା ତାତି ଖାଇଗଲା ପରେ ସେମାନେ ଅପେକ୍ଷା କରି ରହନ୍ତି ନୂଆ ମେଘକୁ ଅସରାଏ ଦି ଅସରା ବର୍ଷିଗଲା ପରେ ସେମାନେ ଜମିର କୃଷିର ପୂର୍ବ କାର୍ଯ୍ୟ ସବୁ ରହିଛି ତାକୁ ସମ୍ପାଦନ କରିବେ, ମଞ୍ଜି ବୁଣା ତାପରେ ହବ। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। କେତେ ସୁନ୍ଦର ବର୍ଣ୍ଣନା ଦେଖ। ଯେମିତି ଏମାନଙ୍କର କାମ ସରିଲା ପରେ ଜ୍ୟେଷ୍ଠର ଶେଷ ଆଡ଼କୁ ଦିଗ୍ବଳୟରେ ସ୍ତୂପୀକୃତ ମେଘ ଉଠେ ଏବଂ ଦେଖୁ ଦେଖୁ ତାହା ଶ୍ୟାମ ଘନରେ ପରିଣତ ହୁଏ ଏବଂ ଧୀରେ ଧୀରେ ତାହା ଓହ୍ଲେଇ ଆସେ। ପ୍ରଥମେ ଯେମିତି ରାଜା ପ୍ରଜାମାନଙ୍କ ପାଖକୁ ତାଙ୍କର ସୁଖ ଦୁଃଖରେ ମିଶିବା ପାଇଁ ଯେମିତି ସିଂହାସନରୁ ତଳକୁ ଧୀରେ ଧୀରେ ପାବଛ ପାବଛ ହେଇ ଓହ୍ଲେଇ ଆସନ୍ତି, ମେଘ ସେମିତି ବା ଇନ୍ଦ୍ରରାଜ ଯେମିତି ତାଙ୍କର ଏ ପୃଥିବୀବାସୀଙ୍କ ପାଖକୁ ତାଙ୍କର ସାହାଯ୍ୟ, ତାଙ୍କର ଅନୁଦାନ ନେଇ ଆସୁଛନ୍ତି। ଯେମିତି ପ୍ରଥମ ପାବଛ ହେଉଛି ସେ ଘନଶ୍ୟାମ ଗିରିରାଜି, ଅର୍ଥାତ୍ ମେଘାସନ ପର୍ବତ ସବୁଠାରୁ ଉଚ୍ଚ ସେ ଅଞ୍ଚଳର ଯେହେତୁ, ତେଣୁ ସେଇଠିକୁ ପ୍ରଥମେ ଓହ୍ଲେଇ ଆସନ୍ତି। ତାପରେ ଦ୍ୱିତୀୟ ଉଚ୍ଚ ତା ବହନ କରିଛନ୍ତି ଶାଳତରୁ ମାନେ, ବଡ଼ ବଡ଼ ଗଛ ମାନେ। ତେଣୁ ପ୍ରଥମେ ପର୍ବତର ପ୍ରଥମ ପାହାଚ ହେଲା ପର୍ବତ, ତା ଉପରେ ପାଦ ଦେଇ ତାପରେ ସେ ଓହ୍ଲେଇ ଆସନ୍ତି ବଣ ଉପରକୁ, ଶାଳତରୁ ଉପରକୁ। ତାପରେ ଧୀରେ ଧୀରେ ମାଟିରେ ବର୍ଷି ଯାଆନ୍ତି। ଭିଜା ମାଟିର ପ୍ରଥମ ଗନ୍ଧ ଯେମିତିକି ଚାଷୀର ସମସ୍ତ କାୟ କ୍ଳେଶକୁ ଦୂର କରିଦିଏ, ତାର ଆଖି ଆଶା ଓ ସମ୍ଭାବନାରେ ଯେମିତି ଆଲୋକିତ ହୋଇ ଉଠେ। ଇନ୍ଦ୍ରଦେବ ତାଙ୍କର ଉପସ୍ଥିତିର ସୂଚନା ଦିଅନ୍ତି ଗର୍ଜନ ତର୍ଜନରେ, ବଜ୍ର ବିଜୁଳିରେ ସୂଚନା ଦେଇ ଚାରିଆଡ଼କୁ ସିକ୍ତ କରିଦିଅନ୍ତି। ସିକ୍ତ ହେଉଛି ଓଦା, ସିଚ ଯୁକ୍ତ ତ ସିକ୍ତ। ଏବଂ ସେଇ ସିକ୍ତ ଭୂମିର ସୁଗନ୍ଧ ଆଉ ବନ୍ୟ ଜୁଥି କହିଲେ ବଣ ଜୁଇ ଫୁଲ ଫୁଟେ ଏ ସମୟରେ, ତାର ପରିମଳ, ପରିମଳ କହିଲେ ବାସ୍ନା। ଏ ଭିତରେ ରଜ ପର୍ବ ଆରମ୍ଭ ହେଇଯାଏ। ରଜ ପର୍ବ ହେଉଛି ପିଲେ ଗାଁର କର୍ମମୟ ଜୀବନର ପୂର୍ବ ପର୍ବଟା ହେଉଛି ରଜ ପର୍ବ। ତାପରେ ଆଉ ମାସ ମାସ ଧରି ଗ୍ରାମବାସୀ ଆଉ ଏମିତି ଉପଭୋଗ କରିବାର କି ମୌଜ ମଜଲିସ କରିବାର ଆଉ ସମୟ ପାଇବେ ନାହିଁ, କାରଣ ଏକ କର୍ମମୟ ନିରନ୍ତର ସମୟ ଗୋଟେ ଆସି ପହଞ୍ଚିଯିବ ତାଙ୍କ ପାଖରେ। ତେଣୁ ଲେଖକ କହିଲେ ରଜ ପର୍ବ ଆରମ୍ଭ ହୋଇଯାଏ, ଉଦ୍ବେଳ ମନରେ ଗ୍ରାମବାସୀ ଦୋଳି ଖେଳରେ ରତ ହୋଇ ପଡ଼ନ୍ତି। ମହାସମାରୋହରେ ରଜ ପର୍ବ ଶେଷ ପଡ଼େ। ପୃଥିବୀର ନିଷ୍ଠୁର ବାସ୍ତବତା ହେଉଛି ପିଲେ ଶ୍ରମ। ଶ୍ରମ ହିଁ ହେଉଛି ମଣିଷର ବାସ୍ତବତା ଏବଂ କର୍ମ ଏହାକୁ ନିଷ୍ଠୁର ବୋଲି ଏଥିପାଇଁ କୁହାଗଲା, ଇଏ ଭାଇ ବନ୍ଧୁ କୁଟୁମ୍ବ ଦେଖେ ନାହିଁ, ଇଏ କୌଣସି ପ୍ରକାର ରିହାତି କୋହଳତା କେବେ ବି କରିପାରିବ ନାହିଁ। କର୍ମ ନିଜର ଅନୁରୂପ ଫଳ ସଦାବେଳେ ଆଣେ, ତେଣୁ ତାକୁ ନିଷ୍ଠୁର ବୋଲି କୁହାଗଲା। ଇଏ ବାସ୍ତବ ବି ଏବଂ ନିଷ୍ଠୁର ବି। ତ କ୍ଳାନ୍ତ ସିକ୍ତ ଧାରାହତ, ଧାରାହତ କହିଲେ ବର୍ଷା ଧାରାରେ ଆହତ ହୋଇଥିବା, ଅର୍ଥାତ୍ ସେଥିରେ ଭିଜିଥିବା ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଧୀରେ ଧୀରେ ଶସ୍ୟ ଶ୍ୟାମଳା ହୋଇଉଠେ ଏବଂ ଧୀରେ ଧୀରେ ହେମନ୍ତ ଋତୁର ଶେଷ ଆଡ଼କୁ ଧାନ ପାଚିବାକୁ ଆରମ୍ଭ କରେ, ସୁନା ରଙ୍ଗ ଦେଖାଯାଏ। ଧାନ ଗଛ ଗୁଡ଼ାକ ର କେଣ୍ଡା ସବୁ ପାଚି ସୁନେଲି ରଙ୍ଗ ଧାରଣ କରେ। ତେଣୁ ଲେଖକ କହିଲେ ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ତ ଆମେ କାହିଁକି ଏହାକୁ ଶୃଙ୍ଖଳିତ କର୍ମ ଯୋଜନା ବୋଲି କୁହାଗଲା, ତମେ ଏବେ ଜାଣି ଦେଇପାରିଥିବ। ହଁ, ଇଏ ଆରମ୍ଭ ହେଲା କୋଉଠୁ? ବୈଶାଖରୁ ଆରମ୍ଭ ହେଲା। ବୈଶାଖରେ କର୍ଷଣ ଆରମ୍ଭ ହେଲା, ଜ୍ୟେଷ୍ଠରେ ଜମିର ଯାହା ସେ ମଇ ଦେବା ଏଗୁଡ଼ାକ ସବୁ ହୁଏ, ମଞ୍ଜି ବୁଣା ହୁଏ। ତାପରେ ହେମନ୍ତ ବେଳକୁ ଆସିଲା ବେଳକୁ ଧାନ ପାଚେ, ତେଣୁ ଧାନ କଟାକଟି ପର୍ବ ଆରମ୍ଭ ହୋଇଯାଏ। ଏବଂ ଧାନ କଟାକଟି ହେଇକରି ଯେତେବେଳେ ଘରକୁ ଆସିବ, ଲକ୍ଷ୍ମୀ ଘରକୁ ଆସନ୍ତି, ତେଣୁ ମାଣବସା ଏଗୁଡ଼ାକ ସବୁ ତାପରେ ଆରମ୍ଭ ହେଇଯିବ।
ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମ ଯୋଜନା ଅଛି, ଲେଖକ ସେଥିରେ ସ୍ଥାନିତ ହେଇପାରିବେ କି? ନିଜେ ଭାବ ତମେ। କାରଣ ସିଏ ସହରରେ ରହୁଛନ୍ତି, ସହରେ ଚାକିରି କରୁଛନ୍ତି। ଏମିତି ମାସ ମାସ ଧରି ଏ ଯୋଜନା ଭିତରେ ସାମିଲ ହେଇପାରିବେ? କେବେ ବି ନୁହେଁ। ତେଣୁ ସେ କହୁଛନ୍ତି, ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିକୁ ସିଏ ବି ସହିପାରିବେ, ବର୍ଷାର ଝଡ଼କୁ ସିଏ ବି ସହିପାରିବେ, ହେମନ୍ତର ଶୀତକୁ ବି ସେ ସହିପାରିବେ। ତେଣୁ କହୁଛନ୍ତି, ଏସବୁକୁ ସହିବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଏଣୁ ମୁଁ ମୋର ଜନ୍ମଭୂମିରୁ ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଅଛି। ଇଏ ତାଙ୍କର କ୍ଷୋଭ ପୀଡ଼ିତ ବା କ୍ଷୋଭ ଜର୍ଜରିତ ଉକ୍ତିଟିଏ। ତ କେମିତି ସିଏ ବିଚ୍ଛିନ୍ନ ହେଇଗଲେ ଗାଁରୁ, କେମିତି ବିଚ୍ୟୁତ ହେଇଗଲେ, ବ୍ୟକ୍ତି ମନରୁ କେବଳ ନୁହେଁ, କର୍ମ ଯୋଜନା ଭିତରୁ ବି, ଏହା ଆମେ ଆଜି ଦେଖିଲୁ। ଏମିତି କାହିଁକି ହେଉଛି? ମଣିଷ କ'ଣ ଚାହିଁଲେ ପରମ୍ପରାକୁ ବଦଳେଇ ପାରିବ ନାହିଁ? ଯେଉଁ ସୁନ୍ଦର କୃଷି ପରମ୍ପରା, ଯାହାକୁ ତମମାନେ ମାଟିର ମଣିଷରେ ପଢିଲ ନାଇନ୍ଥରେ, ଯେଉଁଥିପାଇଁ ଆବାହନ କରିଥିଲେ ରାଧାମୋହନ ଗଡ଼ନାୟକ, ସେଠି କ'ଣ ମଣିଷ ଫେରି ପାରିବନି? ତ କାହିଁକି ଫେରି ପାରୁନାହିଁ, ଆମେ କାଲିକୁ ଏ ବିଷୟରେ ଆମେ ଦେଖିବା ପିଲେ। ଆଜି ଏଇଠି ରଖିବା। ଟିକେ ଧ୍ୟାନ ସହକାରେ ପଢିଦବ। ଆଜି ଯେତିକି ମୁଁ ପଢେଇଲି ତାର ଜିଷ୍ଟ ଥିଲା, ଲେଖକ ଅନ୍ୟମାନଙ୍କ ମନରୁ ଏବଂ କର୍ମରୁ କେମିତି ବିଚ୍ୟୁତ ହୋଇପଡ଼ିଲେ ତା ବିଷୟରେ ଦର୍ଶାଇଲେ ଏବଂ ଗାଁର କର୍ମ ଯୋଜନା କେମିତି ଶୃଙ୍ଖଳିତ ତା ବିଷୟରେ ଆଲୋକପାତ କଲେ। ସନ୍ଧ୍ୟାବେଳକୁ ମୁଁ ତମମାନଙ୍କୁ ୱାର୍କସିଟ୍ ଦେବି। ପ୍ଲିଜ୍ ପ୍ଲିଜ୍ ୱାର୍କସିଟ୍ ଗୁଡ଼ାକ କରିକିରି ଟିକେ ଦେଖାଉଥାଅ। ରଖୁଛି, ବନ୍ଦେ ମାତରମ୍।